ପିଲାମାନଙ୍କ ଭବିଷ୍ୟତ କଥା ଆସେ, ପ୍ରତ୍ୟେକ ବାପା ମା ସେଇ ସମୟରେ କହିଥାନ୍ତି, ମୋ ପୁଅ ହଉଛି ଶ୍ରେଷ୍ଠ ପୁଅ କିମ୍ବା ମୋ ଝିଅ ହଉଛି ଶ୍ରେଷ୍ଠ ଝିଅ। ଆଉ ଆଜିର ଏଇ ଭିଡିଓ ଦେଖି ସାରିବା ପରେ ନିଶ୍ଚିନ୍ତ ଯୋଉ ବାପା ମା କହିଥାନ୍ତି ଇଏ ହଉଛି ମୋ ଶ୍ରେଷ୍ଠ ପୁଅ କିମ୍ବା ଇଏ ହଉଛି ମୋ ଶ୍ରେଷ୍ଠ ଝିଅ, ସେଇ ବାପା ମାଙ୍କ ମୁଣ୍ଡକୁ ନିଶ୍ଚିନ୍ତ ଭାବରେ କିଛି ମାତ୍ରାରେ ବୁଦ୍ଧି ପଶି ଆସିବ ଯେ ମୁଁ ଯାହା କରୁଛି କଣ ତାହା ଠିକ ମୋ ପୁଅମାନଙ୍କ ପାଇଁ ବା ମୋ ଝିଅମାନଙ୍କ ପାଇଁ। ଯଦି ଗୋଟେ କିମ୍ବା ଯୋଡ଼େ ଝିଅ କିମ୍ବା ଚାରି ପାଞ୍ଚଟା ଝିଅ ଅଛନ୍ତି କିମ୍ବା ଚାରି ପାଞ୍ଚଟା ପୁଅ ଅଛନ୍ତି, କଣ ମୁଁ ସେମାନଙ୍କ ପାଇଁ ଠିକ କାର୍ଯ୍ୟ କରୁଛି, କଣ ମୁଁ ସେମାନଙ୍କ ପାଇଁ ଠିକ ନିଷ୍ପତ୍ତି ନେଉଛି? ତେବେ ଏଇ ଭିଡିଓ ମାଧ୍ୟମରେ ଆଜି ଆମେ ଜାଣିବା କି ପ୍ରକୃତରେ ପିଲାମାନଙ୍କୁ କୋଉ ଭଳି ଶାସନ କରିବା ଦରକାର, ଉଚିତ ଶାସନ ନା ଅନୁଚିତ ଶାସନ, ପୁଣି ପିଲାମାନଙ୍କର ଭବିଷ୍ୟତ ନଷ୍ଟରେ କଣ ବାପା ମା ଦାୟୀ? ଏଇଭଳି କିଛି ପ୍ରଶ୍ନର ଉତ୍ତର ପାଇବା ଲାଗି ହେଲେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି ନା, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଘଣ୍ଟିକୁ ଦବେଇକି ରଖିବେ। ଆଉ ତା ସହିତ ଘଣ୍ଟିକୁ ଦବେଇଲା ପରେ ଆସିବ ଅଲ୍ ନୋଟିଫିକେସନ। ଯେତେବେଳେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ସିଧାସଳଖ ଯେତେବେଳେ ବି ମୁଁ ନୂଆ ନୂଆ ଭିଡିଓ ଅପଲୋଡ କରିବି, ସିଧାସଳଖ ନିଜ ମୋବାଇଲରେ ନୋଟିଫିକେସନ ଯାଇପାରିବ। ତ ଠିକ ଅଛି, ଆମେ ଆରମ୍ଭ କରିବା ପୁଣି ନୂଆ ଭିଡିଓକୁ। ତ ବାପା ମା କହିଥାନ୍ତି, ଆରେ ମୋ ପୁଅ ହଉଛି ଶ୍ରେଷ୍ଠ ପୁଅ, ମୋ ପୁଅ ଏଭଳି କିଛି ଭୁଲ କରିବନି କିମ୍ବା ମୋ ଝିଅ ଏମିତି କିଛି ଭୁଲ କରିବନି ଯାହାକି ମୋ ମୁଣ୍ଡ ତଳକୁ ପଶିଯିବ, ମୋ ମୁଣ୍ଡ ସମାଜ ଆଗରେ ତଳକୁ ଖସିଯିବ। କିନ୍ତୁ ସେଇ ପୁଅ କିମ୍ବା ସେଇ ଝିଅମାନେ ପ୍ରକୃତରେ ସେଇଭଳି ହିଁ ଭୁଲ କରିଥାନ୍ତି। ତ ଏମିତି ଅବଶ୍ୟ ସମାଜରେ ଅନେକ ଉଦାହରଣ ଦେଖିଥିବେ। ଆଉ ଏ ଭିଡିଓ ଦେଖୁଥିବା ପ୍ରତ୍ୟେକ ଗାର୍ଡିଆନ୍ସ ବି ନିଜକୁ ଏକ୍ସପେରିମେଣ୍ଟ କରିପାରିବେ। ପ୍ରକୃତରେ ମୁଁ ସେଇମାନଙ୍କୁ କହିଥାଏ, ରାଧେ ଯେତେବେଳେ ଦେଖିଥିବେ ଏମିତି ମୋର ଏକ୍ସପିରିଏନ୍ସରୁ ବି ମୁଁ କହୁଛି, କିଛି ବାପା ମା କହିଥାନ୍ତି, ଆରେ ତା ପୁଅ ଏଇଆ କରିଦେଲା, ମୁଁ ଯଦି ମୋ ପୁଅ ହେଇଥାନ୍ତା ନା, ମୁଁ ତାକୁ ଟେକିକି କଚାରି ଦେଇଥାନ୍ତି। ସେଭଳି କିଛି ବାପା ମା ନିଜ ଝିଅମାନଙ୍କ ପାଇଁ ବି କହିଥାନ୍ତି, ଯଦି ମୋ ଝିଅ ହେଇଥାନ୍ତା ନା, ମୋ ଝିଅ ହେଇଥିଲେ ହୁଏତ ତଣ୍ଟି ଚିପିକି ମାରି ଦେଇଥାନ୍ତି, ଏଇଭଳି ମୁଁ ନିନ୍ଦା ଅପବାଦ ପାଇବା ପୂର୍ବରୁ। କିନ୍ତୁ ପ୍ରକୃତରେ ସେଇମାନଙ୍କ ପୁଅ ଝିଅ ହିଁ ସେଇଭଳି ଭୁଲ କରିଥାନ୍ତି। ତ ଠିକ ଅଛି, ଆମେ ଆରମ୍ଭ କରିବା ପୂର୍ବରୁ ମୁଁ ଏଇ ଭିଡିଓକୁ ସେଇମାନଙ୍କ ପାଇଁ ଡେଡିକେଟ କରିବି, ସେଇ ବାପା ମା ମାନଙ୍କ ପାଇଁ ଯୋଉ ବାପା ମା ନିଜ ପୁଅ ଝିଅ ମାନଙ୍କୁ ଅନ୍ଧ ଭଳି ବିଶ୍ୱାସ କରିଥାନ୍ତି। ନିଜ ବାପା, ପ୍ରତ୍ୟେକ ବାପା ମା ସବୁବେଳେ ନିଜ ପିଲାମାନଙ୍କୁ ନେଇ ଗର୍ବ ଅନୁଭବ କରିଥାନ୍ତି, ଗର୍ବ କରିଥାନ୍ତି, ଆରେ ମୋ ପୁଅ, ମୋ ପୁଅ ପରି ପୁଅ ନାହିଁ, ମୋ ଝିଅ ପରି ଝିଅ ନାହିଁ। ପ୍ରକୃତରେ ସେଇ ବାପା ମା ଗର୍ବ କରିବା ଉଚିତ, କିନ୍ତୁ ସେତେବେଳେ ଗର୍ବ କରିବା ଉଚିତ ଯେତେବେଳେ ଆମେ ପିଲାମାନଙ୍କୁ ଉଚିତ ସଂସ୍କାର ଦେବା। ଉଚିତ ସଂସ୍କାର ଦେବା ସହିତ ତା ଭିତରେ ଆବଶ୍ୟକ ମୁତାବକ ଯାହା ଯାହା ଦରକାର, କୌଣସି ବି ପ୍ରଡକ୍ଟ ଆମେ ତିଆରି କରିବା ପୂର୍ବରୁ ଯଦି ପ୍ରତ୍ୟେକ ଜିନିଷର ପ୍ରଡକ୍ଟ ଉପରେ ପ୍ରତ୍ୟେକ ଆବଶ୍ୟକୀୟ ଜିନିଷ ଗୁଡ଼ିକ ଭରି ଦିଆଯାଇଥାଏ, ତେବେ ସେ ପ୍ରଡକ୍ଟ ଦୀର୍ଘସ୍ଥାୟୀ ହେଇଥାଏ। ସେଭଳି ପିଲାମାନଙ୍କୁ ପ୍ରଡକ୍ଟ ହିସାବରେ ମୁଁ ନେବାର କାରଣ, ଆମେ ସେମାନଙ୍କୁ ଯୋଉଭଳି ଭାବରେ ଛୋଟ ସମୟରୁ ସଂସ୍କାର ଦେବା, ସେ ହେଉଛି ପ୍ରଡକ୍ଟ। ଆମେ ଛୋଟ ସମୟରୁ ଯୋଉଭଳି ଭାବରେ ସଂସ୍କାର ଦେବା, ସେ ସେଇଭଳି ଭାବରେ ଆଗକୁ ଗଡ଼ି ଚାଲିଥାଏ। ଆଜି ହୁଏତ ସମାଜରେ ଏଭଳି ଅନେକ ଗୁଡ଼ିଏ କିଛି ଉଦାହରଣ ଦେଖିଥିବା, ଯୋଉମାନେ ପିଲାମାନଙ୍କୁ ବହୁତ ଭଲ ପାଇଥାନ୍ତି ଆଉ ସେଇ ପୁଅ ଝିଅମାନେ ପରବର୍ତ୍ତୀ ସମୟରେ କହିଥାନ୍ତି, ବାପା ଇଏ ହଉଛି ତମ ଜ୍ୱାଇଁ, ବାପା ଇଏ ହଉଛି ତୁମର ବୋହୂ। ତ ସେଭଳି ଅନେକ ଗୁଡ଼ିଏ ଉଦାହରଣ ଅବଶ୍ୟ ଦେଖିଥିବେ। ତ କାହିଁକି ଏସବୁ କଣ ପାଇଁ ହଉଛି? କଣ ଆମ ଭୁଲ? ହଁ, ମୁଁ କହିବି ନିଶ୍ଚିନ୍ତ ଭାବରେ ଆମ ଭୁଲ। ସମାଜରେ ବାପା ମାଙ୍କର ପ୍ରକୃତରେ ଭୁଲ। କାହିଁକି ନା ବାପା ମା ସବୁ କଥା କହିଥାନ୍ତି ନା, ବାପା ମା ସବୁବେଳେ କହିଥାନ୍ତି, ଆରେ ପିଲାମାନଙ୍କୁ ବାଡେଇବା ଉଚିତ ନା, ତାର ଛୋଟ ସମୟ, ସେ ଛୋଟ ସମୟ ଏସବୁ ଜିନିଷ ଭୁଲ ଭଟକା ହେବ ପିଲାମାନଙ୍କର। ଆମେ ଛୋଟ ଛୋଟ ଭୁଲକୁ, ସେଇ ଛୋଟ ଛୋଟ ଭୁଲକୁ କ୍ଷମା କରିଦେଇଥାନ୍ତି ଆଉ ସେ ପରବର୍ତ୍ତୀ ସମୟରେ କ୍ୟାନ୍ସରରେ ପରିଣତ ହେଇଯାଇଥାଏ। ଭଲ ଭାବରେ ଧ୍ୟାନରେ ଭିଡିଓକୁ ଶୁଣୁଥିବେ। ଯୋଉ ଛୋଟ ଭୁଲକୁ ଆମେ ଇଗ୍ନୋର କରିଥାନ୍ତି, ମନେକର ମୋର ଏଇ ଆଙ୍ଗୁଠିରେ କୌଣସି କ୍ଷତ ଜାଗା ହେଲା, ତ ୟାକୁ ମୁଁ ଇଗ୍ନୋର କରିବି, ୟାକୁ ଟ୍ରିଟମେଣ୍ଟ କରିବିନି। ଯଦି ଆଙ୍ଗୁଠିକୁ ମୁଁ ଟ୍ରିଟମେଣ୍ଟ ନ କରେ, ହୁଏତ ପରବର୍ତ୍ତୀ ସମୟରେ ଏଇ ଆଙ୍ଗୁଠିରେ ଥିବା ଘା ମତେ କ୍ୟାନ୍ସରରେ ପରିବର୍ତ୍ତନ କରିଦେଇପାରେ ଆଉ ମୋ ଜୀବନକୁ ବି ନେଇଯାଇପାରେ। ସେଭଳି ପିଲାମାନେ ହେଉଛନ୍ତି ପ୍ରତ୍ୟେକ ସମୟରେ ପିଲାମାନଙ୍କୁ ଆମେ ଅପଡେଟ୍ କରିବା ଦରକାର, ସମୟ ଅନୁସାରେ ତାକୁ ପରିବର୍ତ୍ତନ କରିବା ଦରକାର। ସମୟ ଅନୁସାରେ ଯାହା ପ୍ରଡକ୍ଟ ତା ଭିତରେ ଦେବା ଉଚିତ, ସେ ପ୍ରଡକ୍ଟକୁ ଆମେ ଅନ୍ତର୍ନିହିତ କରିବା ଦରକାର। କୁହାଯାଏ ନା, ଏବେ ସମୟରେ ପ୍ରତ୍ୟେକ ସମୟରେ କୁହାଯାଇଥାଏ ଷଷ୍ଠରୁ ନଷ୍ଟ, ଷଷ୍ଠରୁ ନଷ୍ଟ। ଅବଶ୍ୟ ଷଷ୍ଠରୁ ନଷ୍ଟ ନୁହଁ, ମା ଗର୍ଭରୁ ହିଁ ନଷ୍ଟ ହେବେ। ପ୍ରତ୍ୟେକ ପିଲାମାନଙ୍କୁ ଦେଖ, ଆଜି ଛୋଟ ଛୋଟ ପିଲାମାନେ ଆଜି ଯୋଉମାନଙ୍କୁ କହୁଛନ୍ତି ଆମେ ଆମ ସମୟରେ ପ୍ରେମ କଣ ଜାଣିନଥିଲୁ, କିନ୍ତୁ ଛୋଟ ସମୟରେ ଆମେ ମା ଗର୍ଭରୁ ଶିଖୁଛନ୍ତି ପ୍ରେମ। କାହିଁକି ନା ଟୁଙ୍ଗୁରୁ ଲଭ ବିଷୟରେ ଏବେ ଦେଖିଥିବେ, ଟୁଙ୍ଗୁରୁ ଲଭ ବିଷୟରେ ଏବେ ସମସ୍ତେ ଜାଣିଥିବେ ଯେ କି ହଲଚଲ ସୃଷ୍ଟି କରୁଛି ଓଡ଼ିଶାକୁ। ସେଇଭଳି ମା ପେଟରେ ଯୋଉ ଗର୍ଭ ଅଛି, ତେବେ ନିଶ୍ଚିନ୍ତ ଭାବରେ ସେ ଗର୍ଭ ଉପରେ ତାର କୁପ୍ରଭାବ ପଡ଼ିପାରେ। ଏମିତି କିଛି ବାପା ମାଙ୍କର ବି ଆମର ଅଭ୍ୟାସ ଅଛି, ଯୋଉ କୁ ଅଭ୍ୟାସ ଗୁଡ଼ିକ ବାପା ମାଙ୍କର କୁ ଅଭ୍ୟାସ ପିଲାମାନଙ୍କ ଉପରେ ପଡ଼ିଥାଏ। ତେଣୁ ଆମେ ସବୁ ସମୟରେ ପିଲାମାନଙ୍କୁ ସଂସ୍କାର ଦେବା ପାଇଁ, ମୁଁ ମଦ ତ ପିଏ କିନ୍ତୁ ମୋ ପିଲାକୁ ମଦୁଆ କରିବା ପାଇଁ ଚାହେଁ। ମୁଁ ବେଧୁଆ କାମ କରେ ତ ମୋ ପିଲାମାନଙ୍କୁ କେବେ ବି ବେଧୁଆ କାମ କରିବା ପାଇଁ ଦିଏନି। ଅବଶ୍ୟ ଖରାପ ଲାଗୁଥାଇପାରେ ଏଇ ଭିଡ଼ିଓ ଯୋଉମାନେ ଶୁଣୁଛନ୍ତି, କିନ୍ତୁ ପ୍ରକୃତରେ ଏହା ହିଁ ସତ୍ୟ। ଏହା ହିଁ ସତ୍ୟ କି ଆମେ ଯୋଉ କାର୍ଯ୍ୟ କରିନଥାନ୍ତି, ଆମେ ତ କରିଥାନ୍ତି, କିନ୍ତୁ ଆମ ପିଲାମାନଙ୍କୁ କରିବା ପାଇଁ ପସନ୍ଦ ବାରଣ କରିଥାନ୍ତି। ବୀଜ କୋଉଠୁ ଆସିଛି? ଯୋଉ ବୀଜରୁ, ଯୋଉ ମଞ୍ଜିରୁ ଗଛ ହେଇଥାଏ, ସେ ନିଶ୍ଚିନ୍ତ ଭାବରେ ସେଇଭଳି ହିଁ ଫଳ ଫଳିଥାଏ। କିନ୍ତୁ ବେଳେ ବେଳେ ପରିବର୍ତ୍ତନ ହେଇଯାଇଥାଏ। ମୋ ବାପା ଅତ୍ୟଧିକ ମଦ୍ୟପାନ କରିଥାନ୍ତି, କିନ୍ତୁ ତା ବୋଲି ନୁହଁ ଯେ ମୁଁ ମଦ୍ୟପାନ କରିବି। କିନ୍ତୁ ସେଥିପାଇଁ ମୋ ବାପା ମାଙ୍କର ସଂସ୍କାର ଉପରେ ନିର୍ଭର କରିଥାଏ। ସେଭଳି ପ୍ରତ୍ୟେକ ବାପା ମାଙ୍କର ସଂସ୍କାର ପିଲାମାନଙ୍କର ଭବିଷ୍ୟତକୁ ସୁନ୍ଦର ଏବଂ ମଜବୁତ କରିବାରେ ସାହାଯ୍ୟ କରିବା ସହିତ ପିଲାମାନଙ୍କୁ ନୂତନ ଭବିଷ୍ୟତ ଗଠନ କରିବାରେ ସାହାଯ୍ୟ କରିଥାଏ। ତେଣୁ ସେଥିପାଇଁ ମୁଁ ପ୍ରଥମରୁ ତ ଟାଇଟଲ ଦେଇଛି ଯେ ପ୍ରତ୍ୟେକ ପିଲାଙ୍କର ଯାହା ବି କିଛି ଭୁଲ ହଉଛି, ସେ ଭୁଲ ପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ବାପା ମା ହିଁ ହେଇଥାନ୍ତି। ଆଉ ସେଇ ବାପା ମା ମାନଙ୍କୁ ନିଜକୁ ଅପଗ୍ରେଡ କରିବା ଦରକାର। If you are not upgrading, you are downgrading. ଯଦି ସମୟ ଅନୁସାରେ ନିଜକୁ ଆମେ ପରିବର୍ତ୍ତନ କରିବା ନାହିଁ, ହୁଏତ ଆମ ପିଲାମାନେ ବି ଆମକୁ ପସନ୍ଦ କରିବେନି। ତେଣୁ ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଆମ ନିଜ ପରିବର୍ତ୍ତନ କରିବା ଦରକାର, ନିଜକୁ ପରିବର୍ତ୍ତନ କରିବା ଦରକାର ଆମ ସମୟ ଅନୁସାରେ। କାହିଁକି ପିଲାମାନଙ୍କ ସହିତ ଜଣେ ମା ଝିଅ ସହିତ ଫ୍ରେଣ୍ଡ ହିସାବରେ, ଜଣେ ବନ୍ଧୁ ହିସାବରେ ମିଶିବା ଦରକାର। ସେଭଳି ଜଣେ ବାପା ପୁଅମାନଙ୍କ ସହିତ, ନିଜର ପୁଅ ସହିତ ଜଣେ ବନ୍ଧୁ ଭଳି ବ୍ୟବହାର କରିବା ଦରକାର। ଏମିତି ନୁହଁ କି ତାକୁ ଶାସନ କରିବା। ପ୍ରତ୍ୟେକ ପିଲାଙ୍କୁ 15 ବର୍ଷ ପର୍ଯ୍ୟନ୍ତ କଠିନ ଶାସନ ଦରକାର। କେତେ ବର୍ଷ? 5 ବର୍ଷ। ଧ୍ୟାନରେ ନୋଟ ରଖିଥିବେ। ପ୍ରତ୍ୟେକ ପିଲାଙ୍କୁ 5 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ପ୍ରଥମ 5 ବର୍ଷ ପୁରା ସ୍ନେହ କରିବା ଦରକାର। ସ୍ନେହ ପରେ କଠିନ କରିବା ଦରକାର। ସେ ପିଲାମାନଙ୍କ ପ୍ରତି କଠିନ ମନୋଭାବ ହେବା ଦରକାର ଯେତେବେଳେ ପିଲା ଦଶମ ପଢି ସାରିବା ପର୍ଯ୍ୟନ୍ତ, ଅର୍ଥାତ୍ 15 ବର୍ଷ ପର୍ଯ୍ୟନ୍ତ। 15 ବର୍ଷ ପରେ ପିଲାମାନଙ୍କୁ ଆମେ ଫ୍ରେଣ୍ଡ ହିସାବରେ ଶିଖିବା ଦରକାର, ସେ ପିଲାଙ୍କୁ ଆମେ ସାଙ୍ଗ ହିସାବରେ ଦେଖିବା ଦରକାର। ତେବେ ସେ ପିଲାର ଭବିଷ୍ୟତକୁ ଆମେ ଗଠନ କରିପାରିବା। ନହେଲେ କେତେବେଳେ ଯେ ସେଇ ବାପା ମାଙ୍କୁ ଆଣିକି ସେଇ ପିଲାମାନେ କହିଥାଏ, ବାପା ଇଏ ହଉଛି ତମ ଜ୍ୱାଇଁ, ବାପା ଇଏ ହଉଛି ତୁମର ବୋହୂ ହେବ ଏଇ ପରବର୍ତ୍ତୀ ସମୟରେ। କାହିଁକି ଆଜି ଅବଶ୍ୟ ସମାଜରେ ୟାର କୁ ସଂସ୍କୃତିର ପ୍ରଭାବ ଦିନକୁ ଦିନ ବଢିବାରେ ଲାଗୁଛି। କଣ ଏଥିପାଇଁ ବାପା ମା ଦାୟୀ ନୁହଁ? ଯଦି କୌଣସି କେହି ବି ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଥଣ୍ଡା ମସ୍ତିଷ୍କରେ ଚିନ୍ତା କରିକି ତେବେ କହିବେ, କଣ ଏଥିପାଇଁ ପିଲାମାନଙ୍କୁ ଆମେ ଭୁଲ ଦେବା? ଯଦି ମୁଁ କିଛି ଭୁଲ କରିଥାଏ, ହୁଏତ ସେ ଭୁଲ ହଉଛି ମୋ ବାପା ମାଙ୍କ ଦେଇଥିବା ସଂସ୍କାର, ଏବଂ ମୋ ଆଉ କିଛି ଭୁଲ ଥାଏ ମୋ ସାଙ୍ଗ, ସାଇ ପଡ଼ିଶା ଏଇମାନଙ୍କର ସଂସ୍କାର। କିନ୍ତୁ ଯଦି ବାପା ମା ମତେ ଠିକ କରିବା ପାଇଁ ଚେଷ୍ଟା କରିବେ, ତେବେ ନିଶ୍ଚିନ୍ତ ଭାବରେ ମୁଁ ଠିକ ହେବା ପାଇଁ ଚେଷ୍ଟା କରିବି। ବାପା ମା ତ ଚେଷ୍ଟା କରିନଥାନ୍ତି। ଆଜି ଛୋଟ ଛୋଟ ଭୁଲ ଚୋରି କରିକି ଯଦି କୌଣସି ପୁଅ ଆଣୁଛି କି କୌଣସି ଝିଅ ଆଣୁଛି ମୋବାଇଲରେ, ଆରେ ମୋ ଝିଅ ନା 10,000 ଟଙ୍କାର ମୋବାଇଲ ଧରୁଛି, କୋଉଠୁ ଆଣିଥିଲା ସେଇ ମୋବାଇଲ? କେବେ ଚିନ୍ତା କରୁଛନ୍ତି? କଲେଜ ପଢୁଥିବା ଝିଅ ବାପା ମା ଯଦି ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଚିନ୍ତା କରିବେ। ଯଦି ଚିନ୍ତା କରିନାହାନ୍ତି ପୂର୍ବରୁ, କୋଉଠୁ ଆଣିଲା ମୋ ଝିଅ, ମୋ ପୁଅ ଆଜି ଏଇ ଜିନିଷ କିଣି, ମୁଁ ତ ପଇସା ଟଙ୍କା ଟିଏ ଦେଇନି ସେ ତାକୁ, ତ ସେ ଏତେ ଟଙ୍କାର ଜିନିଷ କୋଉଠୁ ଆଣିଲା? ସ୍ନେହ କରିଥାନ୍ତି ଆମେ, ମୋ ପୁଅ, ମୋ ପୁଅ ବହୁତ ଟ୍ୟାଲେଣ୍ଟ, ମୋ ପୁଅ କିଛି ବି କରିଦେଇପାରେ। ଆରେ ମୋ ପୁଅ ତ ମୋବାଇଲ ନା, ମୁଁ ମୋବାଇଲରେ ଯେତିକି ଶିଖିନି, ମୋ ପୁଅ କି ମୋ ଝିଅ ମୋବାଇଲ ଧରିବ ବାସ୍ ଛିନଛତର କରିଦଉଛି। କଣ କରିଦଉଛି? ଛିନଛତର କରିଦଉଛି। ଏଇଭଳି କିଛି ଗାର୍ଡିଆନ କରିଥାନ୍ତି। ଏମିତି ଅବଶ୍ୟ ପ୍ରାୟତଃ ଅଧିକାଂଶ ଗାର୍ଡିଆନ ନିଜର ପିଲାମାନଙ୍କୁ ନେଇ ଉତ୍ସାହିତ ଥାନ୍ତି, ନିଜର ପିଲାମାନଙ୍କୁ ନେଇ ଗର୍ବ ମେହସୁସ କରିଥାନ୍ତି। ତ ସେଇ ବାପା ମା ମାନଙ୍କ ପାଇଁ ହିଁ ଏ ଭିଡ଼ିଓ କେବଳ ମୁଁ ପ୍ରଥମରୁ ହିଁ କହିଛି, if you are not upgrading, you are downgrading. ଯଦି ଆମେ ଏଇଭଳି ଭାବରେ ଅନ୍ଧ ଭାବରେ ଆମ ପିଲାଙ୍କୁ, ଆରେ ସମୟ ତ ହେଇନି ମୋ ପିଲାକୁ କହିଥାନ୍ତି, ଆରେ ତୋ ପିଲାମାନଙ୍କୁ କିଛି ଅଭ୍ୟାସ କରା, କିଛି ତ ପ୍ରାକ୍ଟିସ କରା କୌଣସି ଉପରେ ଯିବା ପାଇଁ, କିଛି ପରବର୍ତ୍ତୀ ସମୟରେ ଚାକିରି। ବାପା ମା କଣ କହିଥାନ୍ତି ସେ ସମୟରେ? ଆରେ ମୋ ପୁଅକୁ ବୟସ ହେଇନି, ବୟସ ହେଇନି, ବୟସ ହେଇଗଲେ ହୁଏତ ସବୁ କିଛି ସେ ନିଜେ ବୁଝିପାରିବ। ସେ ବୁଝିପାରିଲା ବେଳକୁ ହୁଏତ ଆଉ ସୁନପାମ୍ପୁଡ଼ି ନଥିବ ଚୁଟି ବିକିକି ଖାଇଲା ପାଇଁ। ଭଲ ଭାବରେ ଧ୍ୟାନ ବୁଝ, ଆମେ ଯେତେବେଳେ ବୁଝିବା, ସେ ବୁଝିବା ସମୟ ବେଳକୁ ଆଉ ମୁଣ୍ଡରେ ଚୁଟି ନଥିବ ସୁନୁ ପାମ୍ପୁଡ଼ି ଖାଇବା ପାଇଁ। ଅବଶ୍ୟ ବୁଝିବା ଲୋକ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ, ଯଦି ବୁଝିପାରିନାହାନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତେଣୁ if you are not upgrading, failure the pillar of success. ଆମେ ବାରମ୍ବାର ପିଲାମାନଙ୍କୁ କିଛି କୌଣସି କ୍ଷେତ୍ରରେ ଫେଲିୟର କରିବା ଦରକାର, ଫାଇନାନ୍ସିଆଲ ପ୍ରୋବ୍ଲେମ ଦେଖିବା ଦରକାର, ଯୋଉଥିରେ ସେ ନିଜକୁ ଷ୍ଟ୍ରଙ୍ଗ କରେଇ ପାରିବ, ଯୋଉଥିରେ ସେ ନିଜକୁ ନିଜେ ମଜବୁତ କରେଇ ପାରିବ, ଯୋଉଥିରେ ସେ ନିଜକୁ ଫାଇନାନ୍ସିଆଲ ପ୍ରୋବ୍ଲେମ ବିଷୟରେ ଜାଣିପାରିବ, ନିଜର ପରିବାରର ପ୍ରୋବ୍ଲେମ ବିଷୟରେ ଜାଣିପାରିବ। କିନ୍ତୁ ଆମେ ଆମ ପିଲାମାନଙ୍କୁ କଣ କରିଥାନ୍ତି? କେତେବେଳେ ବି ଆମେ ଅସୁବିଧାରେ ରହିଥାନ୍ତି, କିନ୍ତୁ ଆମ ପିଲାଙ୍କୁ ଅସୁବିଧାର ମେହସୁସ କରିନଥାନ୍ତି, ଅସୁବିଧାର କୌଣସି କାରଣ ଶିକ୍ଷା ବି ଦେଇନଥାନ୍ତି। ଇଏ ହଉଛି ଆମ କାରଣ, ଇଏ ହଉଛି ଆମ ପ୍ରୋବ୍ଲେମ। ତ ଆଶା କରୁଛି ନିଶ୍ଚିନ୍ତ ପ୍ରତ୍ୟେକ ବାପା ମା ମାନଙ୍କୁ ଏ ଭିଡିଓ କିଛି ମାତ୍ରାରେ ପରିବର୍ତ୍ତନ କରିଦେଇ ପାରିବ। ଯଦି କୌଣସି ଗାର୍ଡିଆନ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଏ ଭିଡିଓକୁ ପ୍ରତ୍ୟେକ ଗାର୍ଡିଆନ ଅନ୍ୟ ଗାର୍ଡିଆନ ମାନଙ୍କୁ ସେୟାର କରିବେ। ତା ସହିତ ଯଦି କୌଣସି ଷ୍ଟୁଡେଣ୍ଟ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଏହାକୁ ଗ୍ରୁପରେ ସେୟାର କରିବେ। ଆଉ ପ୍ରତ୍ୟେକ ବାପା ମାଙ୍କୁ ଆଉ ଗୋଟେ ଅନୁରୋଧ, ଏଇ ଫ୍ୟାମିଲି ଗ୍ରୁପ ରଖୁଛନ୍ତି, ନିଶ୍ଚିନ୍ତ ପ୍ରାୟତଃ ଅଧିକାଂଶ ଗାର୍ଡିଆନ ମାନଙ୍କର ଫ୍ୟାମିଲି ଗ୍ରୁପ ଥିବ, ଏଇ ଭିଡିଓକୁ ଫ୍ୟାମିଲି ଗ୍ରୁପରେ ହିଁ ସେୟାର କରିବେ। ଆଉ ପରବର୍ତ୍ତୀ ଭିଡିଓ ଦେଖିବା ଲାଗି କୋଉ ଉପରେ ଚାହୁଁଛନ୍ତି, ନିଜ ପିଲାଙ୍କର ଭବିଷ୍ୟତକୁ ନେଇ କଣ ଚିନ୍ତା କରୁଛନ୍ତି, ସେ ଉପରେ ଯଦି କିଛି ଭିଡିଓ ଦେଖିବା ଲାଗି ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କିମ୍ବା ନିଜ ପିଲାଙ୍କର ଭବିଷ୍ୟତକୁ ନେଇ ଯଦି ସିନସିୟର ଅଛନ୍ତି, କୌଣସି ପ୍ରୋବ୍ଲେମ ଅଛି, ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ଉପରେ ମୁଁ ନିଶ୍ଚିତ ଭାବରେ ସେ ପ୍ରୋବ୍ଲେମ ସଲଭିଂ କ୍ଲାସ ନେଇକି ଆସିବି ପରବର୍ତ୍ତୀ ଭିଡିଓରେ। ତ ପରବର୍ତ୍ତୀ ଭିଡିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।